Argentina, Egypt, Ethiopia, Iran, Saudi Arab ଓ ୟୁଏଇକୁ ବ୍ରିକ୍ସରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଜାନୁଆରୀ 2024ରୁ ଏହି ଦେଶଗୁଡ଼ିକ ପୂର୍ଣ୍ଣକାଳୀନ ସଦସ୍ୟତା ପ୍ରଦାନ କରାଯିବ ଏବଂ ଜୋହାନ୍ସବର୍ଗରେ ଚାଲିଥିବା 15ତମ ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ୍ ରାମଫୋସା ଏହି ଘୋଷଣା କରିଛନ୍ତି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ପ୍ରସାରଣକୁ ସ୍ୱାଗତ କରିବା ସହିତ ଭାରତ ସବୁବେଳେ ବ୍ରିକ୍ସ ସମ୍ପ୍ରସାରଣକୁ ସମର୍ଥନ କରିଆସିଛି ବୋଲି କହିଛନ୍ତି। ନୂଆ ସଦସ୍ୟ ଯୋଗଦେଲେ ବ୍ରିକ୍ସ ସଂଗଠନ ଆହୁରି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
मुझे खुशी है कि 3 दिन की इस बैठक से कई सकारात्मक परिणाम सामने आए हैं। हमने ब्रिक्स की 15वीं वर्षगांठ पर इसका विस्तार करने का महत्वपूर्ण फैसला लिया है। जैसा मैंने कल कहा था, भारत ने ब्रिक्स की सदस्यता में विस्तार का हमेशा से पूरी तरह समर्थन किया है। भारत का ये मत रहा है कि नए सदस्यों के जुड़ने से ब्रिक्स एक संगठन के रूप में मजबूत तथा हमारे सभी साझा प्रयासों को एक नया बल देने वाला होगा। आज हम Argentina, Egypt, Iran, Saudi Arab, Ethiopia और यूएई का ब्रिक्स में स्वागत करने के लिए सहमत हुए हैं।
ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ବ୍ରିକ୍ସ ସମ୍ପ୍ରସାରଣ ହେଲେ ଆହୁରି ସୁଦୃଢ଼ ହେବ ଏବଂ ୟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଥିପାଇଁ ଯେ ବ୍ରିକ୍ସ ଯଦି ଅଧିକ ପରିବ୍ୟାପ୍ତ ହବ ଏବଂ ବର୍ତ୍ତମାନ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆର୍ଜେଣ୍ଟିନା, ଇଜିପ୍ଟ, ଅନ୍ୟାନ୍ୟ ରାଷ୍ଟ୍ରକୁ ସଦସ୍ୟ ପଦ ଯୋଉ ଗ୍ରହଣ କରାଗଲା, ଏଇଟା କନସେନସସ୍ ବେସିସରେ ହଉ ବୋଲି ପ୍ରଥମେ ଭାରତ କହିଥିଲା ଏବଂ ସହମତି ଭିତରେ ଏଇଟା ହେଇଛି। ବ୍ରିକ୍ସର ସବୁ ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ବିଶେଷ କରି ଚୀନ ଆଉ ଭାରତ ଏଥିରେ ଏକମତ ହେଇଛନ୍ତି, ତାଙ୍କ ଭିତରେ କୌଣସି ମତ ପାର୍ଥକ୍ୟ ହେଇନାହିଁ। ଯେହେତୁ ବ୍ରିକ୍ସ ଦକ୍ଷିଣ ଗୋଲାର୍ଦ୍ଧର ଏବଂ ଦକ୍ଷିଣ ବିଶ୍ୱର ଯୋଉଟା ବିକାଶଶୀଳ ରାଷ୍ଟ୍ର, ତାଙ୍କର ଏକ ପ୍ରମୁଖ ସଂଗଠନ, ତାଙ୍କର ଭଏସ ବୋଲି କୁହାଯାଇପାରେ। ତେଣୁ ସେଇ କଥା ଚୀନର ରାଷ୍ଟ୍ରପତି ଆଗରୁ କହିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହା ଫଳରେ ଏଇଟା କାହା ବିରୋଧରେ ନୁହେଁ। ଏକଥା ବ୍ରାଜିଲର ଲୁଲା ମଧ୍ୟ କହିଛନ୍ତି, ଜି7 ବା ଯୋଉ ଜି20 ବିରୋଧରେ ଏହା ନୁହେଁ। ସମଗ୍ର ବିଶ୍ୱରେ ଯୋଉ ଅର୍ଥନୈତିକ ଅସମାନତା ଅଛି ଏବଂ ବିଶେଷ କରି ପୁଞ୍ଜି ଆଉ ଟେକ୍ନୋଲୋଜିର ଯୋଉ ଗରିବ ରାଷ୍ଟ୍ରମାନଙ୍କର ପ୍ରବେଶ ନାହିଁ, ତେଣୁ ୟାକୁ ପରିବର୍ତ୍ତନ କରିବା ପାଇଁ ବ୍ରିକ୍ସ ଉଦ୍ୟମ କରୁଛି। ଏଇଟା ଏକ ଐତିହାସିକ ପଦକ୍ଷେପ ଆଜି ହେଲା। ବିଶେଷ କରିକି ଭାରତ ଆଉ ଚୀନ ଭିତରେ ଯୋଉ ସହମତି ହେଲା, ନୂଆ ସଭ୍ୟମାନଙ୍କୁ ଗ୍ରହଣ କରାଗଲା ବ୍ରିକ୍ସରେ ଏବଂ ଭାରତର ଯୋଉ ପ୍ରସ୍ତାବ ଥିଲା ଯେ ଆଫ୍ରିକାନ ୟୁନିୟନକୁ ଜି20ରେ ଗ୍ରହଣ କରାଯିବ, ସେ ପ୍ରସ୍ତାବ ମଧ୍ୟ ଅନ୍ୟମାନେ ଗ୍ରହଣ କରିଛନ୍ତି। ତେଣୁ ଭାରତର ଏକ ପ୍ରମୁଖ ଭୂମିକା ଆଜିର ଯୋଉ ଜୋହାନ୍ସବର୍ଗ ସମ୍ମେଳନରେ ଦେଖିବାକୁ ମିଳିଛି। ଏଇଟା ନିଶ୍ଚିତ ଭାବରେ ବିଶ୍ୱରେ ଯୋଉ ରାଜନୈତିକ ଅର୍ଥନୈତିକ ବ୍ୟବସ୍ଥା ଅଛି, ବିଶେଷ କରିକି ଆମେରିକା ନେତୃତ୍ୱାଧୀନ, ଆମେରିକା ଏବଂ ପାଶ୍ଚାତ୍ୟ ପୁଞ୍ଜିପତି ରାଷ୍ଟ୍ରମାନଙ୍କ ନେତୃତ୍ୱାଧୀନ ଯୋଉଟା ଅଛି, ତାର ପରିବର୍ତ୍ତନରେ ବ୍ରିକ୍ସର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହବ। ଏବଂ ବିଶେଷ କରିକି ଆଜିର ଏଇ ଯୋଉ ନିଷ୍ପତ୍ତି ନିଆଗଲା ଏବଂ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ହଉ, ଅର୍ଥନୀତି ହଉ, କାରଣ ଜଳବାୟୁ ପରିବର୍ତ୍ତନରେ ପ୍ରମୁଖ ସମସ୍ୟା ହଉଛି ଟେକ୍ନୋଲୋଜି ଆମ ପାଖରେ ନାହିଁ। ତେଣୁ ଟେକ୍ନୋଲୋଜି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଦଉନାହାନ୍ତି, ଅଧିକ ପଇସା ଦାବି କରୁଛନ୍ତି। ତେଣୁ ବ୍ରିକ୍ସ ଯଦି ପରିବ୍ୟାପ୍ତ ହବ, ଦକ୍ଷିଣ ଗୋଲାର୍ଦ୍ଧ ବା ଗରିବ ବିକାଶଶୀଳ ବିକାଶ ଉନ୍ମୁଖୀ ରାଷ୍ଟ୍ରମାନଙ୍କର ପ୍ରମୁଖ ଭୂମିକା ରହିବ।
ପ୍ରମୁଖ ଭୂମିକା ରହିବ ଏବଂ ଇଏ ଛଅ ରାଷ୍ଟ୍ର ଯେଉଁ ରହିଛନ୍ତି, ଆସନ୍ତା 2024ରୁ ଏମାନେ ପୂର୍ଣ୍ଣକାଳୀନ ସଦସ୍ୟତା ଯେତେବେଳେ ପାଇବେ, ଆହୁରି ମଜବୁତ ହେବ ବ୍ରିକ୍ସ, ତାର କଳେବର ଯେତେବେଳେ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।